ଅଗ୍ନି ବିପନ୍ନ ପରିବାରକୁ ସ୍ବେଚ୍ଛାସେବୀ ସଂଗଠନ ସବୁଜ ବାହିନୀ ରାଜନଗରର ସହାୟତା। ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିଲା ପଞ୍ଚାୟତର ଭେକ୍ଟାକୋଲା ଗାଁରେ ଭୟାନକ ଅଗ୍ନିକାଣ୍ଡ ଘଟି କାର୍ତ୍ତିକ ମଣ୍ଡଳଙ୍କର ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନା ଏବେ ରହିବାକୁ ଖଣ୍ଡେ ଘର ଅଛି, ପିନ୍ଧିବାକୁ ବସ୍ତ୍ର ଅଛି, ଖାଇବାକୁ ଦାନା ଅଛି, ପାଣି ପିଇବାକୁ ପାତ୍ର ଅଛି। ଅଭାବ ଅନାଟନ ଭିତରେ ରହି ଗ୍ରୀଷ୍ମର ପ୍ରଚଣ୍ଡ ଗରମ ଆଗରେ ହାର ମାନିଛନ୍ତି ଏହି ପରିବାର। ଘରର କୌଣସି ବି ଆସବାବପତ୍ର ରହିନାହିଁ। ପ୍ରଚଣ୍ଡ ନିଆଁର ତାଣ୍ଡବ ଆଗରେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ଗଣମାଧ୍ୟମରେ ପ୍ରଚାର ହେଲା ପରେ ଆଜି ସବୁଜ ବାହିନୀ ରାଜନଗରର ସ୍ୱେଚ୍ଛାସେବୀ ହେମମଞ୍ଜରୀ ନାୟକ, ବେବିଲତା ପାତ୍ର, କୁମାରୀ ସନ୍ଧ୍ୟାରାଣୀ, ସୌରଭ ଜେନା, ସ୍ନେହାଶିଷ ଜେନା, ପ୍ରସନ୍ନଜିତ ସାହୁ, ସୁମନ୍ତ ନାୟକ, ପ୍ରିୟ ରାଉତ, ପ୍ରକାଶ ସେଠୀ ଓ ଆକାଶ ରାଉତ ସେବାକୁ ସମ୍ପନ୍ନ କରିଛନ୍ତି ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଦୁଇ ପରିବାରଙ୍କ ଦୁଃଖ ଯେମିତି ଅଥଳ ସମୁଦ୍ର ପରି, ଆମର ସାହାଯ୍ୟ ସମୁଦ୍ରରୁ ଶଙ୍ଖେ ପରି। ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସବୁଜ ବାହିନୀ ରାଜନଗରର ସଭ୍ୟ ସଭ୍ୟାମାନେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।